ମୃତକଙ୍କୁ ମିଳିଲାନି ଚାରିକାନ୍ଧ। ଅନ୍ୟ ଜାତିରେ ବିବାହ କରିଥିବାରୁ ମୃତ୍ୟୁ ପରେ ପାଖ ମାଡ଼ିଲେନି ସାହି ପଡ଼ିଶା ଓ ଗ୍ରାମବାସୀ। ଗାଁରୁ ବାଛନ୍ଦ ଯୋଗୁଁ ଦୀର୍ଘ ସମୟ ଧରି ପଡ଼ି ରହିଲା ମୃତଦେହ। ଶେଷରେ ପଞ୍ଚାୟତ କର୍ମଚାରୀ ଓ ବିଜୁ ଯୁବବାହିନୀ ଗାଁ ଶ୍ମଶାନରେ ଶବ ସଂସ୍କାର କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଘଟଗାଁ ବ୍ଲକର ଖଜୁରୀ ଜୁଆଣି ଗାଁରେ। ଗାଁ ଦାଣ୍ଡରେ ଘଣ୍ଟା ଘଣ୍ଟା ପଡ଼ି ରହିଲା ମୃତଦେହ। ଅନ୍ୟ ଜାତିରେ ବିବାହ କରି ବାଛନ୍ଦ ରହିଥିବା କାରଣରୁ ଆତ୍ମୀୟ ପରିଜନ ମୃତଦେହ ଛୁଇଁଲେ ନାହିଁ। ମୃତକଙ୍କୁ ମିଳିଲାନି ଚାରିକାନ୍ଧ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଘଟଗାଁ ବ୍ଲକ ଖଜୁରୀ ଜୁଆଣି ଗାଁରେ। ଏହି ଗାଁର ବାଇଧର ନାୟକ କିଛି ବର୍ଷ ପୂର୍ବେ ଅନ୍ୟ ସମ୍ପ୍ରଦାୟରେ ବିବାହ କରିଥିଲେ। ଏଥିପାଇଁ ଗ୍ରାମବାସୀ ତାଙ୍କୁ ବାସନ୍ଦ କରିଥିଲେ। ପରେ ସ୍ତ୍ରୀ ପିଲାଙ୍କୁ ଧରି ସେ ଦାଦନ ଖଟିବାକୁ ବାହାରକୁ ଚାଲି ଯାଇଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସପରିବାର ଗାଁକୁ ଫେରିଥିଲେ। ଗାଁରେ ଲାଗିଥିବା କଟକଣା ଯୋଗୁଁ ସେ ନିକଟସ୍ଥ ଏକ ଗଛ ମୂଳେ ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକପ୍ରତିନିଧି ବାଇଧରକୁ ଚିକିତ୍ସା ପାଇଁ କେନ୍ଦୁଝର ପଠାଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବାରୁ ଆମ୍ବୁଲାନ୍ସ ମୃତଦେହ ଆଣି ଗାଁରେ ପକାଇ ଚାଲିଯାଇଥିଲା।
25 ବର୍ଷ ହେଲା ଆଜକୁ ପଳେଇଥିଲା ପିଲା ଆକାରରେ। ସେ ଭଲ ପାଇକିରି ଅଦର ବା ମୁଣ୍ଡା କାଷ୍ଟକୁ ବାହା ହେଇକିରି, ତାପରେ ରୋଗଗ୍ରସ୍ତ ଅବସ୍ଥାରେ ସେ ଆସିଥିଲା ଏଠିକି। ଲୋକ ଦେଖିଲେ ଯେ ଏଇଭଳିଆ ଏଇଭଳିଆ ଇଏ, ଏଣୁ କରିକିରି ଗାଁ ଲୋକ ତାକୁ ବାଛନ୍ଦ କରିକିରି ମୋତେ ବି ବାଛନ୍ଦ କରିଥିଲେ। ମୁଁ ତ ଯାଇଥିଲି, ଆଉ ମୋ ବାପା ଯାଇଥିଲେ, ଇଏ ଆମର ସରପଞ୍ଚ ମେମ୍ବର ବି ଆସିଥିଲେ।
ଅନ୍ୟ କାଷ୍ଟ ଝିଅଟା ରଖିବା ପାଇଁ ଆଉ ଜାତି ସମାଜ ଆମକୁ ଧରିବା ପାଇଁ ସବୁ କେହି ଛୁଇଁଲେ ନାହିଁ। ସରପଞ୍ଚ, ମେମ୍ବର, ବିଜୁ ଯୁବକ ବାହିନୀ ଆସିକିରି ସବୁ ଉଦ୍ଧାର କଲେ। 20-30 ବର୍ଷ ବାଛନ୍ଦ କରିକିରି ରଖିଛନ୍ତି।
ସମାଜର ବାଛନ୍ଦ ବାଇଧରଙ୍କ ଅନ୍ତିମ ସଂସ୍କାର ପାଇଁ ବଡ଼ ଭାଇ ଓ ବୁଢ଼ା ବାପା ଚାରିକାନ୍ଧ ଯୋଗାଡ଼ କରିପାରିଲେ ନାହିଁ। ଶବ ସଂସ୍କାର ନ ହୋଇ ଦୀର୍ଘ ସମୟ ଧରି ଗାଁରେ ମୃତଦେହ ପଡ଼ି ରହିବା ଖବର ପାଇଥିଲେ ଘଟଗାଁ ବିଡିଓ। ଏଥିରେ ସେ ହସ୍ତକ୍ଷେପ କରି ଲୋକପ୍ରତିନିଧି ଓ ବିଜୁ ଯୁବବାହିନୀର ସଦସ୍ୟଙ୍କ ସହାୟତାରେ ଶବ ସଂସ୍କାର କରାଇଥିଲେ। ସେପଟେ ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିବା ସହ ବାଇଧରଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ବିଡିଓ।
ପିଲା ସମୟରେ ଆଜ୍ଞା ବାହାରେ ପଡ଼ିଲା। ବାହାରେ ସେ ତାର ଭଲ ପାଇକିରି ସେପଟରୁ ଗୋଟେ ମୁଣ୍ଡା କାଷ୍ଟର ଝିଅ ରଖିଥିଲା। ତାପରେ ଏମିତି ତାର ପୁଅ ଝିଅ ତାର କେତେଟା ଆମେ କହିପାରିବୁନି ସେ କଥା। ଯେତେବେଳେ ରୋଗା ତୋଗା ହେଇକିରି ଆଣିଲେ ଏଠିକି, ଏଇଆ ନେଇକିରି ଆମର ସମାଜ ନେଇକିରି ବି ବିରୋଧ କରିକିରି ତାକୁ ଛୁଆଁ ଛୁଇଁ କଲାନି। ତାକୁ ତା ବଡ଼ ଭାଇକି ବାସନ୍ଦ କରି ରଖିଲେ।
ଆଫ୍ଟରନୁନ୍ରେ ଖବର ଆସିଲା ଯେ କି ଏଭଳି ଆମର ବାଇଧର ନାୟକର ଡେଡ଼୍ ବଡ଼ି ଖଜୁର ଜୁଆଣିରେ ଆସି ପହଞ୍ଚିଛି, ଆଉ ତାଙ୍କର ପରିବାର ଲୋକ କି ଗାଁ ଲୋକ କେହି ସହଯୋଗ କରୁନାହାନ୍ତି ବୋଲି ଖବର ପାଇବା ସହିତ ମୁଁ ସାଙ୍ଗେ ସାଙ୍ଗେ କଥା ହେଲି SDPO Mallick ସାର୍ଙ୍କ ସହିତ। ମଲ୍ଲିକ ସାର୍ ବି ଇଣ୍ଟରଫିୟର କଲେ ଆଉ IIC ବା OIC ଯିଏ ଅଛନ୍ତି ଢେଙ୍କିକୋଟଙ୍କୁ ନିର୍ଦ୍ଦେଶ ଦେଲେ। ତାପରେ ସରପଞ୍ଚ ଆସି ପହଞ୍ଚିଲେ, ଆଲୋଚନା ହେଲା। ଆଲୋଚନା ପରେ ସରପଞ୍ଚ, PO, Biju ଯୁବ ବାହିନୀ ଓ ଗାଁର ଆଉ କିଛି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟରେ ତାର ଅନ୍ତ୍ୟେଷ୍ଟିକ୍ରିୟା କରାଗଲା।
ଆଧୁନିକ ଯୁଗରେ ଏବେ ବି ସଭ୍ୟ ସମାଜରେ ବଞ୍ଚି ରହିଛି ଜାତିଆଣ ଭେଦଭାବ। ଦୀର୍ଘ 25-30 ବର୍ଷ ହେଲା ଏକାକୀ ବାଛନ୍ଦ ଜୀବନ କାଟୁଥିବା ବାଇଧରଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାହାକୁ ଅପେକ୍ଷା। କେନ୍ଦୁଝର ଘଟଗାଁରୁ ଛବିନ୍ଦ୍ର ଜେନା, MBC news.